ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ଗରା ମାଠିଆ ରଖି ରାସ୍ତା ରୋକ କଲେ ମହିଳାମାନେ। ଢେଙ୍କାନାଳ ସହରର 10 ନମ୍ବର ୱାର୍ଡ କ୍ଷୀଣକାଳୀ ବାଉଁଶପାଟଣା ସାହି ବାସିନ୍ଦାଙ୍କ ରାସ୍ତାରୋକ। ଗତ ମାସେ ହେଲା ସାହିରେ ପାଣି ନଥିବାରୁ ଉତ୍ତ୍ୟକ୍ତ ଲୋକେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। କୂଅ ପୋଖରୀ ସବୁ ଶୁଖି ଯାଇଥିବା ସହ ସାହିକୁ ପିଏଚ୍ଡି ପାଣି ମଧ୍ୟ ବନ୍ଦ କରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଆମର ବହୁତ ଅସୁବିଧା ହେଲା, ଆମେ ଖାଇବା ପାଣି ପାଇଲୁନୁ, ପିଇବା ପାଣି ପାଇଲୁନୁ। ବହୁତ ଅସୁବିଧା ହେବାରୁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଆଉ ଷ୍ଟ୍ରାଇକ୍ କରିଛୁ। ନାଗି ରହିବା ଆନ୍ଦୋଳନ ପ୍ରତ୍ୟେକ ଦିନ ରହିବ, 10 ଦିନ ପର୍ଯ୍ୟନ୍ତ ରହିବ। ଏଇଠି ମରିବୁ, କିନ୍ତୁ ପାଣି ଯୋଗୁଁ ଆମ ଆନ୍ଦୋଳନ ଜାରି ରହିବ।
ଆମର ପାଣି ମାସେ ହେଲା ତ ଆସୁନି ଏଠିକି PHD ପାଣି ବାଲା। କୂଅ ପୋଖରୀ ପାଣି ସବୁଆଡ଼େ ଶୁଖିଗଲାଣି। ହଜାର ହଜାର ଲୋକ ଅସୁବିଧାରେ ପଡ଼ୁଛନ୍ତି। ପାଣି ମୁନ୍ଦେ ପିଇବାକୁ ବି ପାଉନାହାନ୍ତି, ଖାଇବାକୁ ବି ପାଉନାହାନ୍ତି। ସବୁବେଳେ ଅସୁବିଧା ଲାଗି ରହିଛି। ଆମେ ଏଠୁ ବସିଛୁ ରାସ୍ତାରେ, ଆମେ ଉଠିବାର ନାହିଁ। ଆଜି ଏଇ କଥା ନ ବୁଝିଲା ଯାକେ ଆମେ ଏଠୁ ଉଠିବୁନୁ କି ଯିବୁ।
କଟକ ଜିଲ୍ଲା ନରସିଂହପୁର ରେଞ୍ଜ ଅନ୍ତର୍ଗତ ରଣସିଂହପୁରଠାରୁ ଏକ କେନ୍ଦୁପତ୍ର ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ବନ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ଉକ୍ତ ଗାଡ଼ିଟିକୁ ଜବତ କରିଥିବା ବେଳେ କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ କହିଛି।
ପାଖରେ ସେ ଗାଡ଼ିକି ଆମେ ଧରିଲୁ। ସେ ଗାଡ଼ିରେ କେନ୍ଦୁପତ୍ର ପୁରା ଫୁଲ୍ ଲୋଡ଼୍ ଅଛି ଆଉ ସେଇଟା ଟାଟା ଡିଆଇର ଗାଡ଼ି ଗୋଟେ। ଆଉ ଗାଡ଼ିକି ବର୍ତ୍ତମାନ ଆମେ ଧରିକି ରଖିଛୁ। ଗାଡ଼ି ତାର କାଗଜପତ୍ର କରିକି ତା ଉପରେ ଇନକ୍ୱାରି କରିବୁ। ଯେତେବେଳେ ଗାଡ଼ିକି କାଚକୁ ମାଡ଼ କରିଛୁ, ଗାଡ଼ି ଛାଡ଼ିକି ଡ୍ରାଇଭର ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଲା।
ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ ଗୋଟିଏ ଦିନରେ ଦୁଇଟି ଲୁଟ୍। ବଡ଼ଗଡ଼ରେ ରହୁଥିବା ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ପରିବାର ଲୋକଙ୍କୁ ତାଲା ପକାଇ ଲ୍ୟାପଟପ୍, ଟିଭି ଓ କାର୍ ଚୋରି କରିଛନ୍ତି ଲୁଟେରା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଆଖପାଖ ଲୁଟେରାଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରିଛି। ପରିବାର ଲୋକେ ଶୋଇଥିବା ଅବସ୍ଥାରେ ଘର ବାହାର ପଟୁ ଲୁଟେରାମାନେ ତାଲା ପକାଇ ଦେଇଥିଲେ। ସେହିପରି ତାଙ୍କ ପଡ଼ୋଶୀ ଘରେ ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ରାସ୍ତା ଓ ଡ୍ରେନେଜ୍ ମରାମତି ଏବଂ ପାଇଖାନା ଘର ନିର୍ମାଣ ଦାବିରେ ବିଏମ୍ସି ଅଫିସ୍ ଘେରାଉ। ସାଲିଆସାହି ବସ୍ତିର କିଛି ଲୋକ ବିଏମ୍ସି ଅଫିସ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 20 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ ଅଭିଯୋଗ ଆଣି ଏ ବିକ୍ଷୋଭ କରାଯାଇଥିଲା। ସାଲିଆସାହି ମହାବୀର ନଗର ବସ୍ତିରେ ରାସ୍ତା କାମ, ଡ୍ରେନେଜ୍ କାମ ଏବଂ ପାଇଖାନା ନିର୍ମାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। 7 ଦଫା ଦାବି ନେଇ ବରଗଡ଼ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଏନେଇ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଦିବ୍ୟଶଙ୍କର ଭୂଇଁଙ୍କ ନେତୃତ୍ୱରେ ଦଳ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ରାଜ୍ୟ ଉପସଭାପତି ଅମ୍ବିନ ଷଡ଼ଙ୍ଗୀଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଶେଷରେ ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି।
ମଣ୍ଡିରେ ଯେନ୍ 75 କେଜିରେ କେଜେ କାଟୁଛେ, 100 କେଜିରେ 1 କେଜି କାଟବାର କଥା, କିନ୍ତୁ 75 କେଜିରେ ଗୋଟେ କାଟୁଛେ। ଆଉ ଯେନ୍ ଚାଷୀ ଅଫିସର, ଚାଷୀର ଦଲାଲ ଅଫିସର ଆଉ ମିଲ୍ର ମାଲିକ ମାନେ ଏ ଯେନ୍ ମଧୁଚନ୍ଦ୍ରିକା ଚଲେଇଛନ୍ ଆର୍ ଚାଷୀକି ଯେନ୍ ହଇରାଣ କରୁଛନ୍, ସେଟାକେ ବନ୍ଦ କରବାର୍ ଲାଗି ଏନ୍ତା ମୁଖ୍ୟ ସମସ୍ୟା ମାନେ ନେଇକିରି ଆମେ ଆଜି ଡିମାଣ୍ଡ ଦେଇଛୁ।
ସମ୍ବଲପୁରର ଡିଆରଡିଏ ସମ୍ମିଳନୀ କକ୍ଷରେ District Development Coordination and Monitoring କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା ଅଗ୍ରଗତିର ସମୀକ୍ଷା କରାଯାଇଛି। ଏଥିସହ ଆସୁଥିବା ନୂଆ ଯୋଜନାଗୁଡ଼ିକର ପ୍ରସ୍ତୁତି ଓ କାର୍ଯ୍ୟକାରିତା ନେଇ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ, ବିଧାୟକ ରାସେଶ୍ୱର ପାଣିଗ୍ରାହୀ, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଙ୍ଗାଲି ବିଧାୟକ ରମେଶ ପଟୁଆ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ 13 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଧାନ ମଣ୍ଡି ଖୋଲିବା, ମଣ୍ଡିର ଭିତ୍ତିଭୂମି ବିକାଶ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ କିଣିବା ପ୍ରମୁଖ ଦାବି ରହିଥିଲା। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା ଦଳ।
ମଣ୍ଡି ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଅଛି ଏବଂ ତାଙ୍କର ମୁଖ୍ୟ ଦାବି ଅନୁସାରେ ମଣ୍ଡିରେ ଯେଉଁ ପ୍ରକାର ସବୁ ସୁବିଧା ସୁଯୋଗ ଚାଷୀମାନଙ୍କୁ RMC ତରଫରୁ ପ୍ରଦାନ କରାଯିବା କଥା, ସେଇଟା ହେଇପାରୁନାହିଁ। ତେଣୁ ଏଇ ଯେଉଁ 13 ଦଫା ସମ୍ବଳିତ ଦାବି ସେମାନେ ଦେଇଛନ୍ତି, ତାର ଉପରେ ଆମେ ନିଶ୍ଚିତ ଭାବେ ସମୀକ୍ଷା କରିବୁ ଏବଂ ଯାହା ଯାହା ମଣ୍ଡିରେ ଚାଷୀମାନଙ୍କୁ ଫ୍ୟାସିଲିଟି ଦେବା କଥା, ତାର ନିଶ୍ଚିତ ଭାବେ ଆମେ ବ୍ୟବସ୍ଥା କରିବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଞ୍ଚଳରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ। କାମାକ୍ଷାନଗର ଏନ୍ଏସି ଏବଂ ବ୍ଲକରେ ବେଆଇନ ମାଟି ଇଟାଭାଟି ବାୟୁ ପ୍ରଦୂଷଣ ହେବା ସହ ଉତ୍ତାପ ବଢ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଯୋଜନାରେ ଚାଲୁଥିବା କାମରେ ମାଟି ଇଟାର ବ୍ୟବହାର ସହ ଅଧିକ ଦର ପଡ଼ିଲେ ବି ସରକାରୀ ସ୍ତରରେ ଉଦାସୀନତା ପାଇଁ ଏସବୁ ହେଉଥିବା ଅଭିଯୋଗ ଆସିଛି। ଅନ୍ୟପଟେ ସରକାରୀ କାମରେ ମାଟି ଇଟାର ବ୍ୟବହାରକୁ ରୋକିବା ସହ ଇଟାଭାଟି ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ଉପଜିଲ୍ଲାପାଳ।
4 ଦିନ କାମ ଆରମ୍ଭ ହୋଇଯାଇଛି। ଏଇ 4 ଦିନ ଭିତରେ ଏଇ ଶୀଘ୍ର କାମ ହେଇଯିବ। ଆଉ ଇଟାଟା ଆଜ୍ଞା ଟିକେ ଦୂରରେ ମିଳିଯାଉଛି, ଆଉ ବାଲିଟା ଟିକେ ଆଜ୍ଞା ପାଖରେ ମିଳିଯାଉଛି।
PMY ବା BPGYରେ ବେନିଫିସିଆରୀ କେତେକାଂଶରେ ସେଇଟାକୁ ୟୁଜ୍ କରୁଛନ୍ତି। କୌଣସି ଠୁ ପାଉଛନ୍ତି, ସେମାନେ ୟୁଟିଲାଇଜ୍ କରୁଛନ୍ତି। ସେଇ କେସ୍ରେ ଆମେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ଏଇ ଅନଅଥରାଇଜ୍ ତିଆରି କରି ସେମାନେ ନ କରିବା ପାଇଁ। ତେଣୁ ଆମେ ତାଙ୍କ ଯଦି ଆମ ନଲେଜକୁ ଆସିଲା, ତାହେଲେ ଆମେ ତାକୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଏଇଟା ଗୋଟେ ଆର୍ଆଇମାନଙ୍କ ମାଧ୍ୟମରେ ବିଧିବଦ୍ଧ ତଦନ୍ତ କରିବୁ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ସୁପାରିଶ ମଧ୍ୟ କରିବୁ, ଏଗୁଡ଼ାକ ଯଥାଶୀଘ୍ର ବନ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିବେ। ସେଟା ତ ସେଇ ପ୍ରକାର ଯଦି ସରକାରୀ ବ୍ୟବସ୍ଥା ଥାଏ, ତାହେଲେ ଏଇଟା ଆମେ ସମ୍ପୃକ୍ତ ବିଡ଼ିଓମାନଙ୍କୁ ଅନୁରୋଧ କରିବୁ, ସେଟାକୁ ସେ ବିଲ୍ କଲାବେଳେ ସେଟାକୁ ଏନଫୋର୍ସ କରିବେ ଯେ ଏମିତି ମାଟି ଗଢ଼ା ଇଟା ଯେମିତି ତାଙ୍କର କୌଣସି ଡେଭଲପମେଣ୍ଟ କାମରେ ବ୍ୟବହାର ନ କରାଯାଏ।
ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ବ୍ୟକ୍ତି ଜଣକ ହେଲେ ସିଙ୍ଗାରପଲ୍ଲୀର ସତ୍ୟବାଦୀ ପଟ୍ଟନାୟକ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ବନ ବିଭାଗ ପକ୍ଷରୁ 5000 ଟଙ୍କା ଦିଆଯାଇଥିବା ସହ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରାଯିବ ବୋଲି ନୟାଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ଯିବା ସମୟରେ ତାଙ୍କର ହଠାତ୍ ହାତୀ ଆକ୍ରମଣରେ ଶିକାର ହେଲେ। ହଠାତ୍ ହାତୀ ତାଙ୍କୁ ଆକ୍ରମଣ କଲା। ସେ ସମୟରେ ତାଙ୍କୁ କିଛିଟା କ୍ଷତ ବିକ୍ଷତ ହେଇଛନ୍ତି। ତେବେ ଆମ ଷ୍ଟାଫ୍ ସେଟାକୁ ଯାଇ ତାଙ୍କୁ ଉଦ୍ଧାର କରି ଆଣି ବର୍ତ୍ତମାନ ତାଙ୍କର ଚିକିତ୍ସା ପାଇଁ ବର୍ତ୍ତମାନ ନୟାଗଡ଼ ମେଡ଼ିକାଲରେ ଅଛନ୍ତି ସେ ଭଦ୍ରବ୍ୟକ୍ତି ଜଣକ।
ଅନୁଗୁଳ ଜିଲ୍ଲା ଜାମୁନାଳଠାରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ମୃତ ମହିଳା ଜଣକ ହେଲେ ସେହି ଗାଁର ସୁଲୋଚନା ନାୟକ। କୌଣସି ଏକ କାମରେ ବାହାରକୁ ଯାଇଥିବା ବେଳେ ଜାମୁନାଳୀ ଜଙ୍ଗଲ ନିକଟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମହିଳାଙ୍କ ମୃତଦେହ ପରିବାର ଲୋକେ ଉଦ୍ଧାର କରିବା ପରେ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଛେଣ୍ଡିପଦା ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ଗ୍ରାମ ପଞ୍ଚାୟତ ମିର୍ଜାପୁର ଗାଁରେ ଓଟିଭିର ପ୍ରଭାବ। ଓଟିଭିରେ ଖବର ପ୍ରସାରଣ ପରେ ଗାଁର ପାନୀୟ ଜଳ ସମସ୍ୟା କିଛି ମାତ୍ରାରେ ଦୂର ହୋଇଛି। ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ନଳକୂପ ଆଗରେ ଧାଡ଼ି ଲଗାଉଥିଲେ ଲୋକେ। ତେବେ ବର୍ତ୍ତମାନ ଦିନକୁ 2 ଟାଇମ୍ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ଧନ୍ୟବାଦ ଓଟିଭି। ଓଟିଭି ପ୍ରସାରଣ କରିବା ପରେ ଆମେ ଆଜି ଆମ ଗାଁରେ ପାଣି ପାଇପାରୁଛୁ। ସରପଞ୍ଚ ଏବଂ ତାଙ୍କ ସହକର୍ମୀମାନଙ୍କୁ ନେଇ ଆସିକରି ଆମକୁ ପାଣି ଦେଉଛନ୍ତି। ତେଣୁ ଆମେ ବହୁତ ଧନ୍ୟବାଦ, ବହୁତ ଖୁସି।
ଆମେ ଯେତେବେଳେ ଜାଣିଲୁ ଗ୍ରାମରେ ପାଣିର ସମସ୍ୟା ବହୁତ ରହିଛି, ତେଣୁକରି ଆମେ ବର୍ତ୍ତମାନ ଏ ଗାଁକୁ 2 ଟାଇମ୍ ପାନୀୟ ଜଳ ଯୋଗାଇ ଦେଉଛୁ। ଆମେ ଆଗକୁ ଯଥାଶୀଘ୍ର ଚେଷ୍ଟା କରିବୁ କେମିତି ଏ ସମସ୍ୟାର ସମାଧାନ ହେବ।
ରାଉରକେଲାରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଯୋଜନା। ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଏନେଇ ଆର୍ଏସ୍ପି କର୍ତ୍ତୃପକ୍ଷ ଓ ମହାନଗର ନିଗମ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆବାସିକ ସ୍ଥାନରୁ ବାହାରୁଥିବା ତରଳ ବର୍ଜ୍ୟବସ୍ତୁ ବିନା ବିଶୋଧନରେ ସିଧାସଳଖ ବ୍ରାହ୍ମଣୀ ନଦୀରେ ମିଶୁଛି। ଫଳରେ ପ୍ରଦୂଷିତ ଜଳକୁ ଲୋକମାନେ ବ୍ୟବହାର କରି ନାନା ରୋଗର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ମହାନଗର ନିଗମର କମିଶନର ଏହି ଅଭିଯୋଗକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ପଲ୍ୟୁଟେଡ୍ ୱାଟର ଆସିକି ନଦୀରେ ପଡ଼ୁଛି, ଯେଉଁଟା କୋଇଲ ନଦୀରେ ପଡ଼ୁଛି ହମିରପୁର ପାଖରେ, ଆଉ ଏଠି ବ୍ରାହ୍ମଣୀରେ ପଡ଼ୁଛି ଏଠି ବାଲୁଘାଟ ପାଖରେ। ଏ ଦୁଇଟା ହେଉଛି, ଗୋଟେ ତ RMC ଅଛି, ଦୁଇଟା ରାଉରକେଲା ମ୍ୟୁନିସିପାଲ କର୍ପୋରେସନର ଦାୟିତ୍ୱ ଏଇଟା ଯେ ଏଇଟା ଇମିଡ଼ିଏଟଲି ଆକୁ ବନ୍ଦ କରିବା ପାଇଁ, ଆଉ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଇମିଡ଼ିଏଟଲି ଏ ଦୁଇଟା ଜାଗାରେ ବସେଇବା କଥା।
ଏସ୍ପି ଆଉ ଆର୍ଏମ୍ସି ତରଫରୁ ଗୋଟେ ଆମର ସଲିଡ୍ ୱେଷ୍ଟ ସାଇଣ୍ଟିଫିକ୍ କରିବାକୁ ଯାଉଛୁ, ପ୍ଲାଣ୍ଟ କରିବାକୁ ଯାଉଛୁ ଏବଂ ଯେଉଁଗୁଡ଼ିକ ବର୍ଜ୍ୟବସ୍ତୁ ବାହାରୁଛି, ଆମେ ଏବେ ଖୁବ୍ ଶୀଘ୍ର ୱେଷ୍ଟ ଟୁ ରିସୋର୍ସ କିମ୍ବା କମ୍ପୋଷ୍ଟ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। ଆଉ ଯେଉଁ ଲିକ୍ୱିଡ଼ କଥା କହୁଛନ୍ତି, ସେଗୁଡ଼ିକୁ ଆମର ଖୁବ୍ ଶୀଘ୍ର ଷ୍ଟୋରେଜ୍ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ସ୍ମାର୍ଟ ସିଟି ଅଧୀନରେ ମଧ୍ୟ ପଇସାର ବ୍ୟବସ୍ଥା ଅଛି। ତାକୁ ଆମେ ଖୁବ୍ ଶୀଘ୍ର ଟ୍ରିଟମେଣ୍ଟ, ଷ୍ଟୋରେଜ୍ ଟ୍ରିଟମେଣ୍ଟ କରିବୁ ଏବଂ ତାକୁ ଆଉ ବ୍ରାହ୍ମଣୀ ନଦୀକୁ ସେ ପଲ୍ୟୁସନ୍ ହେବା ନାହିଁ।
ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟଙ୍କୁ କୋରାପୁଟର ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ସମ୍ମାନଜନକ ଅନ୍ତର୍ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। କୋରାପୁଟ ଜନସୁରକ୍ଷା ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଯାତ୍ରୀ କୁଟୀର ନିକଟରେ ସମ୍ବର୍ଦ୍ଧନା ଦିଆଯାଇଛି। ସେହିପରି ଆଦିବାସୀ ସଂଗ୍ରହାଳୟଠାରେ ସହରର ବିଭିନ୍ନ ନାଗରିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ବାସେଳିହତା ଗାଁରେ ଅଭାବନୀୟ ଘଟଣା। ଫେରି ବେପାର କରି ପରିବାର ପୋଷୁଥିବା ଜଣେ ବ୍ୟବସାୟୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଗଗୋଇ ଅଞ୍ଚଳର ଅଶୋକ ପ୍ରଧାନ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ତେବେ ମୃତ ଅଶୋକ ଋଣଭାର ପାଇଁ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଆଗକୁ ବର୍ଷା ଓ ବନ୍ୟା ପାଇଁ ପ୍ରସ୍ତୁତ ହୋଇ ରହିବାକୁ ଆଲୋଚନା ହୋଇଥିଲା। ଆସନ୍ତା ବନ୍ୟା ପୂର୍ବରୁ ଦୁର୍ବଳ ନଦୀବନ୍ଧଗୁଡ଼ିକୁ ତୁରନ୍ତ ମରାମତି କରିବା ସହିତ ବିଦ୍ୟୁତ୍ ସେବାର ଉନ୍ନତି କରିବା, ଆଶ୍ରୟସ୍ଥଳୀଗୁଡ଼ିକୁ ଠିକ୍ କରି ବିଡିଓଙ୍କୁ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦାରୁ ବଣିଆରୀ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 98 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ନବନିଯୁକ୍ତ ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ଶତପଥୀଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ଠିଡ଼ିକାଜୋର ହାଇସ୍କୁଲ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ କୀଟନାଶକ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଣୀଭୂଷଣପୁର ଏବଂ କରଞ୍ଜକଟା ପଞ୍ଚାୟତର ସମସ୍ତ ପରିବାରକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କରାଯାଇଛି। ଏହି ଅବସରରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା, ବୌଦ୍ଧ ଜିଲ୍ଲାପାଳଙ୍କ ସମେତ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ହରଭଙ୍ଗା ବ୍ଲକ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ହୋଇଥିବାରୁ ମଶାରୀ ବ୍ୟବହାର କରିବା ଉଚିତ ବୋଲି ସମସ୍ତେ ଉପଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ପଞ୍ଚାୟତ ସମିତିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଗାଁ ରାସ୍ତାର ଉନ୍ନତିକରଣ, ବାର୍ଦ୍ଧକ୍ୟ ଭତ୍ତା ଓ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ଆଲୋଚନା ହୋଇଥିଲା। ଏଥିରେ ବିଡିଓ ଅକ୍ଷମିତା କାର୍ତ୍ତିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦେବକୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀ ଶଙ୍କରଙ୍କ ସମେତ ସରପଞ୍ଚ ତଥା ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଗାନ୍ଧୀ ଷ୍ଟାଡିୟମରେ ଜମୁଛି ବଲାଙ୍ଗୀର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଧୁମ୍। ପ୍ରଥମ ଥର ପାଇଁ ଫ୍ଲଡ୍ ଲାଇଟ୍ରେ ହେଉଛି ଏ ନାଇଟ୍ ମ୍ୟାଚ୍। ତୃତୀୟ ଦିନର ମ୍ୟାଚ୍ରେ ରାମଦୂତ ସୋଲଜର୍ସକୁ ହରାଇ ବିଜୟୀ ହୋଇଥିଲା ଓସିଆ ଫାଇଟର୍ସ। ଓସିଆ ଦଳର ପଙ୍କଜ ଯାଦବ 65 ବଲ୍ରେ ବିସ୍ଫୋରକ 142 ରନ୍ କରିଥିଲେ। ତାଙ୍କୁ man of the match trophy ପ୍ରଦାନ କରାଯାଇଥିଲା। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମ୍ୟାଚ୍। ହଜାର ହଜାର ଦର୍ଶକ ଉପସ୍ଥିତ ରହି ମ୍ୟାଚ୍ର ମଜା ନେଉଛନ୍ତି। ସମୟ ଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।